କୁ ସ୍ୱାଗତ କରୁଛି ମୁଁ ସ୍ମୃତିଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକ ସହରରେ ସୂତାହାଟ ଅଞ୍ଚଳରେ ଅଜଣା ଜନ୍ତୁର ଆତଙ୍କ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। ଜନ୍ତୁଟିର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ସହର ସାରା ହଇଚଇ ସୃଷ୍ଟି ହୋଇଛି, ଚର୍ଚ୍ଚା ଚାଲିଛି। ଜନ୍ତୁଟିର ମୁହଁ କୁକୁର ଭଳିଆ ଦେଖିବା ପାଇଁ, ସେଭଳି ଏହାର ଲାଞ୍ଜ କଙ୍କାରୁ ଭଳି ଦେଖାଯାଉଛି। ଏହା କି ପ୍ରକାରର ଜୀବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସୂତାହାଟରେ ରହୁଥିବା ଦିନେଶ ଦେଓ ନାମକ ଜଣେ ବ୍ୟକ୍ତିଙ୍କ ଘରର ଉପର ମହଲାରେ ଏ ଜନ୍ତୁଟି ଗତ ଗୁରୁବାର ଆଉ ଶୁକ୍ରବାର ରାତିରେ ଦେଖିବାକୁ ମିଳିଥିଲା। ଲୋକମାନେ ପାଟି କରିବାରୁ ଜନ୍ତୁଟି ଛାତ ଉପର ତଳକୁ ଡେଇଁ ନିକଟରେ ଥିବା ଏକ ଜଙ୍ଗଲିଆ ଅଞ୍ଚଳକୁ ଚାଲିଗଲା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରେ 12 ଘଣ୍ଟିଆ ବନ୍ଦ। ମେଡିକାଲରେ ଡାକ୍ତର ନିଯୁକ୍ତି ଆଉ ବିଭିନ୍ନ ସମସ୍ୟା ସମାଧାନ ଦାବିରେ ଉଲୁଣ୍ଡା ଯୁବ ମହାସଂଘ ପକ୍ଷରୁ ବନ୍ଦ ପାଳନ କରାଯାଉଛି। କେବଳ ଯାନବାହନ ଚଳାଚଳକୁ ବାଦ ଦେଲେ ବ୍ଲକର ସମସ୍ତ ସରକାରୀ ଆଉ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ବନ୍ଦ ଅଛି। ସରକାରୀ ଅଫିସ ଆଗରେ ଆନ୍ଦୋଳନକାରୀମାନେ ପିକେଟିଂ କରିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆନ୍ଦୋଳନକାରୀଙ୍କର କହିବା କଥା ଯେ 2003 ମସିହାରୁ ଉଲୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା ପାଇଛି। ଏପର୍ଯ୍ୟନ୍ତ କିନ୍ତୁ ଡାକ୍ତର ନିଯୁକ୍ତି ଦିଆଗଲା ନାହିଁ। ଜଣେ ଡାକ୍ତରରେ ହସ୍ପିଟାଲ ଚାଲିଛି। ଏଥିସହିତ ବିଭିନ୍ନ ସମସ୍ୟା ଭିତରେ ମେଡିକାଲ ଥିବାବେଳେ ଏହାର ସମାଧାନ ପାଇଁ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସତ୍ୟବାନ ପୁରୋହିତ। ସତ୍ୟବାନ, ସ୍ୱାସ୍ଥ୍ୟ ସେବାକୁ ନେଇକି ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଭିତରେ ଏକ ଅସନ୍ତୋଷ ରହୁଛି ବାରମ୍ବାର ଯେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ପାଇବା ପରେ ବି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ମିଳୁନି, ଡାକ୍ତର ଆସୁନାହାନ୍ତି। କଣ ପ୍ରତିକ୍ରିୟା ସେମାନଙ୍କର?
ହଁ ସ୍ମୃତିଲଗ୍ନା, ସେମାନେ କହିବାର ଅନୁସାରେ ଯୁବ ମହାସଂଘ ତରଫରୁ ଯେଉଁ ଆଜି ବନ୍ଦ ଡାକରା ଦିଆଯାଇଛି 12 ଘଣ୍ଟିଆ, 2003 ମସିହାରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ମିଳିଛି, ହେଲେ ଭିତ୍ତିଭୂମି ଅଭାବ ଡାକ୍ତର ନଥିବା ଯୋଗୁଁ ଏହି ଆନ୍ଦୋଳନ କରିଛନ୍ତି, ବନ୍ଦ ପାଳନ କରିଛନ୍ତି। ଫଳରେ ଯାନବାହନ ସବୁ ବନ୍ଦ ରହିଯାଇଛି, ଦୋକାନ ବଜାର ସବୁ ବନ୍ଦ ରହିଯାଇଛି ଏବଂ ସମ୍ବଲପୁର ସୋନପୁର ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଯାଇଛି ଏହି ଆନ୍ଦୋଳନକାରୀମାନେ ଆନ୍ଦୋଳନ କରିବା ଫଳରେ। ସ୍ମୃତିଲଗ୍ନା,
ଯାହା ଆମେ ଭିଜୁଆଲ ଦେଖୁଛୁ, ରାସ୍ତାଘାଟ ମଧ୍ୟ ସୁନସାନ ଲାଗୁଛି, ଖାଁ ଖାଁ ଲାଗୁଛି, ଯାନବାହନ ଚଳାଚଳ ବନ୍ଦ ଅଛି। ତେବେ ଏ ବନ୍ଦର ପ୍ରଭାବ ପ୍ରଶାସନ ଉପରେ ପଡ଼ିବ, ଏହାର ଆଶା କେତେ ମାତ୍ରାରେ କରୁଛନ୍ତି ଲୋକମାନେ?
ଆଶା ତ ଆନ୍ଦୋଳନକାରୀମାନେ ଅନେକ ଦରଖାସ୍ତ ଦେଇଛନ୍ତି, ଅନେକ ସମୟରେ ପ୍ରଶାସନକୁ ଜଣାଇଛନ୍ତି ଏବଂ ସ୍ଥାନୀୟ ରାଜନୈତିକ ନେତୃବୃନ୍ଦ ମାନଙ୍କୁ ଜଣାଇଛନ୍ତି, କିନ୍ତୁ କୌଣସି ସମସ୍ୟାର ସମାଧାନ ନ ହେବା ଫଳରେ ଏହି ଆନ୍ଦୋଳନକାରୀମାନେ ଏହି ନିଷ୍ପତ୍ତି ନେଇଛନ୍ତି। ସ୍ମୃତିଲଗ୍ନା।
ବହୁତ ବହୁତ ଧନ୍ୟବାଦ ସତ୍ୟବାନ ସବିଶେଷ ସୂଚନା ପାଇଁ। ସତ୍ୟବାନ ପୁରୋହିତ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଥିଲେ, ଯାହା କହୁଥିଲେ ଯେ ବାରମ୍ବାର ଦାବି ତ ସେମାନେ କରିଛନ୍ତି, କିନ୍ତୁ ଦାବି ପୂରଣ ନ ହେବାର ଫଳ ଆଜି ଆନ୍ଦୋଳନ କରାଯାଇଛି ଏବଂ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି। ଆଶା ରଖୁଛନ୍ତି ସ୍ଥାନୀୟ ଲୋକମାନେ ଯେ ନିହାତି ମାତ୍ରାରେ ଏହାର ପ୍ରଭାବ ପଡ଼ିବ। କଟକ ଜିଲ୍ଲା ତିଗିରିଆ ଥାନା ପୁରୁଣା କଟକ ସମ୍ବଲପୁର ରାସ୍ତାର ପଶ୍ଚିମେଶ୍ୱର ମନ୍ଦିର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ। ଆହତଙ୍କଠୁ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ସଦର ଥାନା କଙ୍କଡ଼ାହାଡ଼ ଗାଁର ଅନ୍ତର୍ଜାମୀ ବେହେରାଙ୍କ ଭାଇ ଶ୍ୱଶୁର ଅଧିକାରୀ ବେହେରାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇବା ପରେ ଅନ୍ତର୍ଜାମୀଙ୍କର ସମେତ ପରିବାରର 8 ଜଣ ସଦସ୍ୟ ଏକ ଅଟୋରେ ଶଙ୍କରପୁର ନିକଟସ୍ଥ ତେନ୍ତୁଳିପାଟଣା ଗାଁକୁ ଯାଇଥିଲେ। ଏ ସମୟରେ ଆଠଗଡ଼ ପଟୁ ଯାଉଥିବା ଏକ ହାଇୱା ଅଟୋକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଜଣଙ୍କର ଏବଂ ମେଡିକାଲ ନେବା ରାସ୍ତାରେ ଆଉ ଜଣଙ୍କର ମୃତ୍ୟୁ ହେଲା। ସମସ୍ତ ମୃତକ କଙ୍କଡ଼ାହାଡ଼ ଗାଁର ବୋଲି ଜଣାପଡ଼ିଛି। ଅସଦାଚରଣ ଅଭିଯୋଗରେ ଶ୍ରୀମନ୍ଦିର ସେବାୟତ ଗିରଫ। ଗିରଫ ବଲ୍ଲଭ ସେବାୟତ ହେଉଛନ୍ତି ସନ୍ତୋଷ କର। ଶ୍ରୀମନ୍ଦିରରେ ବ୍ରହ୍ମପୁର ବୈଦ୍ୟନାଥପୁର ଅଞ୍ଚଳର ଜଣେ ମହିଳା ଓ ତାଙ୍କ ଝିଅଙ୍କୁ ଅସଦାଚରଣ କରିବା ଅଭିଯୋଗରେ ସନ୍ତୋଷକୁ ଗିରଫ କରିଛି ପୋଲିସ। ଆଲଟ ଲାଗି ନୀତି ଚାଲିଥିବା ବେଳେ ନାଟ ମଣ୍ଡପରେ ଅସଦାଚରଣ କରାଯାଇଥିଲା। ସିଂହଦ୍ୱାର ଥାନାରେ ମହିଳା ଜଣକ ଅଭିଯୋଗ ଆଣିଛନ୍ତି। ପୀଡ଼ିତାଙ୍କ ଅଭିଯୋଗ ପରେ ପୋଲିସ ତୁରନ୍ତ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଶ୍ରୀମନ୍ଦିର ଭିତରେ ଭକ୍ତଙ୍କୁ ଦୁର୍ବ୍ୟବହାର ଆଉ ଅସଦାଚରଣ ଘଟଣା ବୃଦ୍ଧି ପାଉଥିବାରୁ ଏହାକୁ ନେଇକି ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ହଁ, ସେଇଟା ଗୋଟେ ମଲେଷ୍ଟେସନ କେସ୍ଟା। ଗୋଟେ ସେ ବ୍ରହ୍ମପୁର ଝିଅ, ମା ଝିଅ ଆସିଥିଲେ। ସେ ଆଲଟ ଲାଗି ଜଷ୍ଟ ମାନେ ଭୋଗ ପ୍ରଥମ ଭୋଗ ମଣ୍ଡପ ସରିକି ଆଲଟ ଲାଗି ନୀତି ଯୋଉ ହୁଏ, ସେଇ ଟାଇମରେ ନାଟ ମଣ୍ଡପରେ ସେ ସନ୍ତୋଷ କର ବୋଲି ଜଣେ ସେବାୟତ ଲୋକ, ସେ ଝିଅ ତାକୁ ଧରିନେଲା ତା ହାତ।
ଆଚ୍ଛା।
ଧରିକି ତା ଗୋଟେ ହାତ ଧରିକି ଆଉ ଗୋଟେ ହାତରେ ସାର୍ଟ ଧରିକି ଯେତେବେଳେ ପାଟି କଲା, ସେଠି ଆମର ଜଣେ ASI ଥିଲା ଥାନାର ଆଉ ପୋଲିସ ଫୋର୍ସ ପିଲା ଥିଲେ, ତାଙ୍କୁ ଧରିକି ଆଣିଲେ ଥାନାକୁ ଆଉ କେସ୍ ହେଇକି ଫରୱାର୍ଡ ହେଇଛି ଆଉ।
ଶ୍ରୀମନ୍ଦିର ଦାନକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଭକ୍ତଙ୍କର ଦାନ ଅର୍ଥ ସେବାୟତ ନେଇପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିବା ପରେ ଏହାକୁ କାର୍ଯ୍ୟକାରୀ କରିବାକୁ ଉଦ୍ୟମ ଆରମ୍ଭ କଲା ଶ୍ରୀମନ୍ଦିର ପ୍ରଶାସନ। ନିଯୋଗଗୁଡ଼ିକୁ ବି ଏନେଇ ଚିଠି ଦିଆଯାଇଛି। କୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲା ଜଜ୍ ଶ୍ରୀମନ୍ଦିର ଆସି ସ୍ଥିତିର ଅନୁଧ୍ୟାନ କରିବେ ବୋଲି ଜଣାପଡ଼ିଛି। ତେବେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତମାନେ। ହୁଣ୍ଡିରେ ପଡୁଥିବା ଦାନ ଅର୍ଥର 80 ଭାଗ ଦୈତାପତିଙ୍କର, 20 ଭାଗ ଶ୍ରୀମନ୍ଦିର ପ୍ରଶାସନ ବୋଲି ସେମାନେ ଦାବି କରିଛନ୍ତି। ରଥଯାତ୍ରା ସମୟରେ ଯାହା ଦାନ ମିଳେ ତାହା ଯଦି ବନ୍ଦ ହେବ, ସରକାର ସେ କ୍ଷତିଭରଣା କରନ୍ତୁ ବୋଲି ସେମାନେ ଦାବି ଉଠାଇଛନ୍ତି। ଆଜି ସନ୍ଧ୍ୟାରେ ସେପଟେ ଏନେଇ ଛତିଶା ନିଯୋଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଯଦି ଆବଶ୍ୟକ ପଡ଼େ ଜୁଲାଇ 5 ପୂର୍ବରୁ ସୁପ୍ରିମକୋର୍ଟରେ ସେବାୟତଙ୍କ ପକ୍ଷରୁ ପକ୍ଷ ରଖାଯିବ ବୋଲି କହିଛନ୍ତି ନିଯୋଗର ସଭାପତି।
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଣ୍ଣୟ ନେଇଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ବାସ୍ତବିକତାରେ ଯାହା ହେଇଛି ତାକୁ ପୁନର୍ବିଚାର କରିବା ପାଇଁ ଆମେ ନିବେଦନ କରୁଛୁ ମାନ୍ୟବର କୋର୍ଟକୁ। ରାଇଟ୍ ତ ରହିଛି ତ୍ରୟୋଦଶଟାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଧିକାରୀ ଦଇତାପତିମାନେ ଯାହା ଦାନ ପୁଣ୍ୟ ଆସେ ସେ ଯୋଗୁଁ ସେଇଟା ଆମର ରେକର୍ଡ଼ ଅଫ୍ ରାଇଟ୍ ରହିଛି, ପରମ୍ପରା ରହିଛି। କାହିଁକିନା ବର୍ଷେ ଦଇତାପତିମାନେ ବର୍ଷେ ନେଲେ ମାସେ, ମାସେ ନେଲେ ବର୍ଷେ ଖାଆନ୍ତି।
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଯେଉଁ ଛତିଶା ନିଯୋଗ ସେବାୟତ କାମ କରୁଛନ୍ତି, ସମସ୍ତ ରେକର୍ଡ଼ ଅଫ୍ ରାଇଟ୍ରେ ସମସ୍ତେ ଲିପିବଦ୍ଧ। ରେକର୍ଡ଼ ଅଫ୍ ରାଇଟ୍ରେ ଯାହା ସମସ୍ତ ସବୁ ନିଯୋଗର ପ୍ରାପ୍ୟ ପାଉଣା ଅଛି, ତାକୁ କେହି ବିଚ୍ୟୁତ କରିପାରିବେ ନାହିଁ, ବିପରୀତ କେହି ନାହାନ୍ତି। ତେଣୁକରି ଆମେ ଯଦି କୌଣସି କାର୍ଯ୍ୟରେ ଟିକେ ବନ୍ଦ ହେଲା କି ଆମ ସେବା ପାଉଣା, ଆମ ପ୍ରାପ୍ୟ, ଆମ ପେଟ ପାଟଣା ଉପରେ କୌଣସି ପ୍ରକାର ଆଞ୍ଚ ଆସିଲା, ନିଶ୍ଚିତ ଭାବରେ ଆମର ବିଦ୍ରୋହ ହେବ।
ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାହା ଅନେକ ପକ୍ଷରେ ସ୍ୱାଗତ ଯୋଗ୍ୟ ହେଲେ ମଧ୍ୟ ଯେଉଁ ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି ଯେ କିରେ ଲୋକ ଏଠିକି ଆସିବେ ହିଁ ଆସିବେ ଏବଂ ଦାନ ଧର୍ମ କରିବେ ହିଁ କରିବେ, ଏହା ହେଉଛି ଲୋକଙ୍କର ସ୍ୱାଭାବିକ ପ୍ରବୃତ୍ତି ଏବଂ ଲୋକଙ୍କର ଏହା ପରମ କର୍ତ୍ତବ୍ୟ ନିଜର ପିତୃ ପିତାମହ ପ୍ରପିତାମହଙ୍କ ପ୍ରତି। ଯେଉଁ ସମନ୍ୱୟର ଅଭାବରୁ ହିଁ ଆଜି ଜଗନ୍ନାଥ ମନ୍ଦିର ସମଗ୍ର ବିଶ୍ୱ ଦରବାରରେ ନିନ୍ଦିତ ହେଉଛି।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ସରକାରଙ୍କ ବିରୋଧରେ ରଣ ହୁଙ୍କାର ଦେଇଛି ବିଜେପି। ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ବିଜେପି କରିବ ଜନଜାଗରଣ ଯାତ୍ରା। ଆଜି ସବୁ ଜିଲ୍ଲା ଆଉ ସବ୍ ଡିଭିଜନରେ ବିକ୍ଷୋଭ କରିବ ଦଳ। ସେଭଳି କାଲିଠାରୁ ସପ୍ତାହ ବ୍ୟାପୀ ସବୁ ଥାନା ସମ୍ମୁଖରେ ବିଜେପି ବିକ୍ଷୋଭ କରିବ, ଏତଲା ମଧ୍ୟ ଦେବ ଦଳର କହିବା କଥା। ଚାବି ହଜିବା ଘଟଣାରେ ଗଜପତି ଆଉ ଶଙ୍କରାଚାର୍ଯ୍ୟଙ୍କୁ ନ ଟାଣି ଜିଲ୍ଲାପାଳ ଆଉ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ନିଆଯାଉ କାର୍ଯ୍ୟାନୁଷ୍ଠାନ। ବ୍ରହ୍ମ ବିଭ୍ରାଟ ବେଳେ ପ୍ରଶାସନ ଯେଭଳି କରିଥିଲା, ଚାବି ହଜିବା ଘଟଣାରେ ଠିକ୍ ସେଭଳି ଭକ୍ତଙ୍କୁ ଭଣ୍ଡାଉଛନ୍ତି ବୋଲି ବିଜେପି କହିଛି। ନ୍ୟାୟିକ ତଦନ୍ତ ଧର୍ମକୁ ଆଖିଠାର ବୋଲି ଦଳ ଆଣିଛି ଅଭିଯୋଗ।